ଗପ ଅମୃତରେ ଜହ୍ନମାମୁଁ ଗପ ଏ ବାକ୍ସ କାହାର? ମହେନ୍ଦ୍ରର ଶେଷ ଅବଲମ୍ବନ ଥିଲା ତା ବୋଉ। ବାପା ଆଗରୁ ଆରପାରିକୁ ଚାଲିଯାଇଥିଲେ। ଭାଇଭଉଣୀ କେହି ନ ଥିଲେ। ବୋଉର ପରଲୋକ ପରେ ଆଉ ଗାଁରେ ତା'ର ମନ ଲାଗିଲାନି। ଆଉ କାହାପାଇଁ ସିଏ ଗାଁରେ ରହିବ? ସହରକୁ ଯାଇ କୌଣସି କାମଧନ୍ଦା ଯୋଗାଡ଼ କରିବାକୁ ମନେ ମନେ ସ୍ଥିର କଲା। ଗାଁରେ ଜଣେ ଆତ୍ମୀୟ ଥିଲେ। ସେ ବେଶ୍ ଭଲ ମଣିଷ। ମହେନ୍ଦ୍ରକୁ ଭାରି ଭଲ ପାଆନ୍ତି। ତେଣୁ ସେ ନିଜ ଘରର ଦାୟିତ୍ୱ ତାଙ୍କୁ ସମର୍ପି ଦେଲା। ଜମି ଯାହା ଅଳ୍ପସ୍ୱଳ୍ପ ଥିଲା ତାକୁ ପ୍ରତିବେଶୀମାନଙ୍କୁ ଭାଗରେ ଦେଲା। ତେଣିକି ନିଜ ଭାଗ୍ୟ ପରୀକ୍ଷା ନିମନ୍ତେ ଦୂରକୁ ଯିବାରେ ଆଉ କୌଣସି ଅସୁବିଧା ରହିଲା ନାହିଁ। ସିଏ ଗାଁ ଛାଡ଼ି ସହର ଅଭିମୁଖେ ଯାତ୍ରାରମ୍ଭ କଲା। ସାରା ଦିନର ବାଟ। ମଝିରେ ମଝିରେ ଘୋଡ଼ାଗାଡ଼ି ମିଳିଯାଏ। କିନ୍ତୁ ସେଥିପାଇଁ ଯେତେ ଭଡ଼ା ଦେବାକୁ ପଡ଼େ ତାହା ଖର୍ଚ୍ଚ କଲା ଭଳି ସମ୍ବଳ ମହେନ୍ଦ୍ରଠି ନ ଥିଲା। ସହରରେ ଯାଇ ପହଞ୍ଚିବା ମାତ୍ରେ ଆଉ ଚାକିରି ମିଳିଯିବ ନାହିଁ ତ? ଦୁଇ ଚାରିଦିନ କୌଣସି ନା କୌଣସି ଚଟିଘରେ ରହି କାମ ଖୋଜିବାକୁ ହେବ। ତେଣୁ ତାହାକୁ ସାବଧାନ ହୋଇ ଖର୍ଚ୍ଚ କରିବାକୁ ମହେନ୍ଦ୍ର ସ୍ଥିର କରିଥାଏ। ବାହାର ଜାଗାରେ ପଇସା ନ ଥିଲେ ଚଳିବ କେମିତି? ସେଠି କିଏ ବା ତାକୁ ସାହାଯ୍ୟ କରିବ? ଘୋଡ଼ାଗାଡ଼ିରେ ନ ଯାଇ ଚାଲି ଚାଲି ଯିବାକୁ ମନସ୍ଥ କଲା। ଦ୍ୱିପହର ବେଳକୁ ବାଟ ଚାଲି ଚାଲି ସିଏ ହାଲିଆ ହୋଇପଡ଼ିଥାଏ। ରାସ୍ତା କଡ଼ରେ ଗୋଟିଏ ବରଗଛ ଛାଇ ଦେଖି ସେଠାରେ ସେ ଟିକେ ବିଶ୍ରାମ କରିବ ବୋଲି ଗଲା। ଗଛ ପାଖକୁ ଯାଇ ଦେଖେ ତ ଭଦ୍ରଲୋକ ଭଳି ଦିଶୁଥିବା ଜଣେ ବୁଢ଼ା ବସିଛି। ମହେନ୍ଦ୍ର ଆଡ଼େ ଅନେଇ ସିଏ ଅଳ୍ପ ହସିଲା ଆଉ ପଚାରିଲା, ବାବୁ, ସହରକୁ ଯାଉଛ କି? ହଁ ଆଜ୍ଞା, ମହେନ୍ଦ୍ର କହିଲା। ଭଲ ହେଲା, ସାଥୀଟିଏ ପାଇଗଲି। ବସିପଡ଼ ବାପା, ବସିପଡ଼। ଗୋଟିଏ ଗାଡ଼ି ପାଇଲେ ଉଠିପଡ଼ିବା, ବୁଢ଼ା କହିଲା। ଗାଡ଼ି? ନା ଆଜ୍ଞା, ମୁଁ ଚାଲି ଚାଲି ଯିବି। ଗାଡ଼ିରେ ଯିବା ଭଳି ତାକତ ମୋର ନାହିଁ, ମହେନ୍ଦ୍ର କହିଲା। ତମେ ପଇସାର ତାକତ କଥା କହୁଛ ତ? ଚିନ୍ତା କର ନାହିଁ, ମୁଁ ଗାଡ଼ି ଭଡ଼ା ଦେବି। ମୋ ଦେହରେ ତାକତ ନାହିଁ। ଗାଡ଼ି ଆସିଲେ ତମେ ଟିକେ ମୋର ଏଇ ବାକ୍ସଟି ଉଠାଇଦେବ, ଆଉ ସହରରେ ପହଞ୍ଚିବା ପରେ ମୋତେ ମୋର ବନ୍ଧୁ ଘରେ ନେଇ ଛାଡ଼ିଦେବ। କଥା କ'ଣ କି ମୁଁ ହୃଦ୍‌ରୋଗୀ। କେତେବେଳେ ବେମାର ବାହାରିପଡ଼ିବ ସେଥିପାଇଁ ସବୁବେଳେ ଡର ଥାଏ। ସାଙ୍ଗରେ ଜଣେ ଥିଲେ ସାହସ ଥାଏ। ମୋତେ ଏତିକି ଟିକିଏ ସାହାଯ୍ୟ କର, ବୁଢ଼ା କହିଲା। ମହେନ୍ଦ୍ରର ଏଇ ପ୍ରସ୍ତାବରେ ଆପତ୍ତି କରିବାର କାରଣ ନ ଥିଲା। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସେ ସର୍ବଦା ତତ୍ପର ଥାଏ। ତା ସହିତ ପୁଣି ମାଗଣାରେ ଘୋଡ଼ାଗାଡ଼ିରେ ବସି ବେଳ ଥାଉ ଥାଉ ସହରରେ ପହଞ୍ଚି ପାରିବ। ଏଇ ତ ଆନନ୍ଦର କଥା। ମନା କରିବାର ପ୍ରଶ୍ନ ଉଠୁନି। ବୁଢ଼ା ବହୁତ ସଦୟ ମନେ ହେଉଥାଏ। ଗପସପ ଭିତରେ ସିଏ ବୁଝିନେଲା ଯେ ମହେନ୍ଦ୍ର ଚାକିରି ସନ୍ଧାନରେ ଯାଉଛି। ସେ ମହେନ୍ଦ୍ରକୁ କୌଣସି ବଡ଼ ପ୍ରତିଷ୍ଠାନର ମାଲିକ ସହିତ ପରିଚୟ କରାଇଦେବ, ଏଇ କଥା ବି କହିଲା। ମହେନ୍ଦ୍ର ମନେ ମନେ ଭାବିଲା, ଯାହାହେଉ ଘରୁ ବାହାରିଥିଲି ଶୁଭ ମୁହୂର୍ତ୍ତରେ, ସଙ୍ଗେ ସଙ୍ଗେ ସାହାଯ୍ୟର ପ୍ରତିଶ୍ରୁତି ମିଳିଗଲା। ଅଳ୍ପ ସମୟ ଭିତରେ ଗୋଟିଏ ଖାଲି ଘୋଡ଼ାଗାଡ଼ି ସେଇ ରାସ୍ତାରେ ଯାଉଥାଏ। ମହେନ୍ଦ୍ର ତାକୁ ଅଟକାଇଲା। ବୁଢ଼ା ଗାଡ଼ିକୁ ଉଠିଯିବା ପରେ ବାକ୍ସଟି ଧରି ସିଏ ନିଜେ ଉଠିଗଲା। ଗାଡ଼ି ସହର ଅଭିମୁଖେ ଚାଲିଲା। ଗାଡ଼ି ଠିକ୍ ସହର ଭିତରେ ପଶିବ, ସେତିକିବେଳେ କେତେଜଣ ସିପାହୀ ଗାଡ଼ି ଅଟକାଇ ପଚାରିଲେ, ତୁମେମାନେ କେଉଁଠାରୁ ଆସିଲ? ମହେନ୍ଦ୍ର ନିଜ ଗାଁର ନାମ କହିଲା ଓ ବୁଢ଼ା ଅନ୍ୟ ଗୋଟିଏ ଗାଁର ନାମ କହିଲା। ବୁଢ଼ାର ଉତ୍ତର ଶୁଣି ମହେନ୍ଦ୍ର ଟିକେ ଆଶ୍ଚର୍ଯ୍ୟ ହେଲା। କାରଣ ସେ ଯେଉଁ ଗାଁର ନାମ କହିଲା ସେ ଗାଁ ମହେନ୍ଦ୍ରର ଗାଁ ପୂର୍ବରୁ ପଡ଼େ। ବୁଢ଼ା ଗାଡ଼ିରେ ଉଠିଲା ସେ ଗାଁର ବହୁତ ପରେ। ସିପାହୀ ବାବୁମାନେ, ମୁଁ ହୃଦ୍‌ରୋଗୀ। ଯଥାଶୀଘ୍ର ମୋ ସମୁଦି ଘରେ ପହଞ୍ଚିଲେ କବିରାଜ ଡକା ହୋଇ ମୋତେ ଦେଖିବେ। ଏଠାରେ ମୋତେ ଅଟକାଇଲେ ମୋ ଜୀବନ ବିପନ୍ନ ହେବ। ଗାଡ଼ିକୁ ଯିବାକୁ ଦିଅ, ନଚେତ ମୋର ଅସୁସ୍ଥତା ପାଇଁ ଆପଣମାନେ ଦାୟୀ ରହିବେ, ବୁଢ଼ା କହିଲା।
ଏଇ ବାକ୍ସ ଫିଟାଅ, କଣ ଅଛି ଦେଖିବା। ସିପାହୀ ସର୍ଦ୍ଦାର ବୁଢ଼ାକୁ କହିଲା। ବାକ୍ସ? ଏଇ ବାକ୍ସ ମୋର ନୁହେଁ, ଏଇ ଟୋକାର, ବୁଢ଼ା ଉତ୍ତର ଦେଲା। ମହେନ୍ଦ୍ର ଆବାକ ହୋଇଗଲା। ସିପାହୀ ସର୍ଦ୍ଦାର ଗାଡ଼ିବାଲାକୁ ପଚାରିଲା, କିରେ, ଏଇ ବାକ୍ସଟା କାହାର? ମହେନ୍ଦ୍ର ଗାଡ଼ିରେ ବାକ୍ସ ରଖୁଥିବାର ଗାଡ଼ିବାଲା ଦେଖିଥିଲା। ସେ ମହେନ୍ଦ୍ର ଆଡ଼େ ହାତ ଦେଖାଇଦେଲା। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ବାକ୍ସ ମୁଁ ଏଇ ବୁଢ଼ାବାବୁଙ୍କ କଥାରେ ତଳୁ ଟେକିନେଇ ଗାଡ଼ିରେ ରଖିଲି। ଏଇ କଥା ଠିକ୍, କିନ୍ତୁ ତା ବୋଲି ବାକ୍ସ ମୋର କାହିଁକି ହେବ? ମହେନ୍ଦ୍ର କହିଲା। ଚୁପ୍ କର, ତୁ ଆମକୁ ଏତେ ସହଜରେ ଭୁଲାଇଦେବୁ ବୋଲି ଭାବୁଚୁ? ଆମେ ସିପାହୀଟି? ସିପାହୀମାନେ ରାଗିମାଗି କହିଲେ। ମହେନ୍ଦ୍ର ବାରମ୍ବାର କହିଲା କି ବାକ୍ସ ତାର ନୁହେଁ। କି ଚାବି ତା ପାଖରେ ନାହିଁ। ସିପାହୀମାନେ ବାକ୍ସ ଭାଙ୍ଗିଦେଲେ। ଭିତରେ ଗୁଡ଼ାଏ ପୁରୁଣା ଲୁଗା ଥିଲା। ତାକୁ ଉଠାଇ ଦେଖିଲାବେଳକୁ ଗୋଟିଏ ଥଳିରେ ଅନେକ ସୁନା ଅଳଙ୍କାର ଭର୍ତ୍ତି ହୋଇ ରହିଛି। ସୁନା, ରୂପା ଓ ଅନ୍ୟାନ୍ୟ ଦୁର୍ମୂଲ୍ୟ ଅଳଙ୍କାରଗୁଡ଼ିକ ଥଳି ଭିତରେ ଚିକ୍ଚିକ୍ କରୁଛି। ମହୁରୀ ଜମିଦାରଙ୍କ ଘରୁ ଚୋରି ଯାଇଥିବା ଅଳଙ୍କାର ବିବରଣୀ ସହ ଏହା ପୂରାପୂରି ମିଳିଯାଉଛି, ସିପାହୀ ସର୍ଦ୍ଦାର ଆନନ୍ଦରେ କହିଲା। ମହେନ୍ଦ୍ର ଓ ବୁଢ଼ା ଉଭୟଙ୍କୁ ନେଇ ସେମାନେ କଟୁଆଳଙ୍କ ପାଖରେ ପହଞ୍ଚିଲେ। ସେଠାରେ ବୁଢ଼ା ଓ ମହେନ୍ଦ୍ରର ଲୁଗାପଟା ତଲାସ କରାଗଲା, କିନ୍ତୁ ବାକ୍ସର ଚାବି କାହା ପାଖରେ ନ ଥିଲା। ବାକ୍ସଟି କିଏ ଆଣିଥିଲା, ଚୋର କିଏ, ସେଇ କଥା ଜଣାପଡ଼ିଲା ନାହିଁ। ଉଭୟଙ୍କୁ ଅଟକ ରଖାହେଲା। କଟୁଆଳଙ୍କ ସନ୍ଦେହ ମହେନ୍ଦ୍ର ଉପରେ ବେଶି ଜଣାପଡ଼ୁଥାଏ। ସେ ତାକୁ ଅନେକ ଧମକଚମକ ଦେଲେ। ମହେନ୍ଦ୍ର କାନ୍ଦି ପକାଇଲା। କଟୁଆଳ ଅଗତ୍ୟା ତୁନି ପଡ଼ିଲେ। ରାତିରେ କଟୁଆଳ ବଡ଼ ଚିନ୍ତିତ ଦେଖାଯାଉଥାନ୍ତି। ତାଙ୍କ ସ୍ତ୍ରୀ ପଚାରିବାରୁ ସେ ନିଜ ସମସ୍ୟା କହିଲେ। ଦେଖିଲେ ମନେହେବ ଟୋକା ହିଁ ଚୋର। କିନ୍ତୁ ଟୋକା ଏଇମିତି ଭାବରେ ମନା କରୁଛି ଯେ ତା କଥାରେ ଅବିଶ୍ୱାସ ହେଉନାହିଁ। ତେବେ ରାତିରେ ସେ ନିଜ ଗାଁରେ ଥିଲା କି ନା ସେଇ କଥା ବୁଝିବା ପାଇଁ ଆମେ ଗୁପ୍ତଚର ପଠାଇଛୁ। ଏତେ କଥା କାହିଁକି? ଚୋର କିଏ ବୁଝିବା ଖୁବ୍ ସହଜ। ଏହାପରେ କଟୁଆଳଙ୍କ ସ୍ତ୍ରୀ ତାଙ୍କୁ କିଛି କହିଦେଲେ। ପରଦିନ ସକାଳେ କଟୁଆଳ ନିଜ କାର୍ଯ୍ୟାଳୟକୁ ଯାଇ ପ୍ରଥମେ ମହେନ୍ଦ୍ରକୁ ଡକାଇଲେ ଆଉ କହିଲେ, ଯୁବକ, ତମେ ବାସ୍ତବିକ ନିର୍ଦ୍ଦୋଷ। କାରଣ ମୁଁ ଖବର ପାଇଲି ମହୁରୀ ଜମିଦାରଙ୍କ ଘରୁ ଚୋରି ହୋଇଥିବା ମାଲ ସମେତ ଚୋର ଧରାପଡ଼ିଗଲାଣି। ତମେ ତୁମ ବାକ୍ସ ନେଇ ଏଇଠାରୁ ଚାଲିଯାଅ। ତୁମର ଏଇଠାରେ କିଛି ଆବଶ୍ୟକତା ନାହିଁ। ମହେନ୍ଦ୍ର ଆନନ୍ଦିତ ଦେଖାଗଲା ଆଉ କହିଲା, ବହୁତ ଧନ୍ୟବାଦ ହଜୁର, କିନ୍ତୁ ମୁଁ କାହିଁକି ନେବି? ତାହା ମୋର ନୁହେଁ, ସେଇ ବୁଢ଼ାର। କଟୁଆଳ କଠୋର କଣ୍ଠରେ କହିଲେ, ଦେଖ ଯୁବକ, ତମେ ଅବାଧ୍ୟ ହୁଅନା। ସେଇ ବୁଢ଼ା କହୁଛନ୍ତି ବାକ୍ସ ତମର। ଆମେ ତାଙ୍କୁ ବିଶ୍ୱାସ ନ କରି ତୁମକୁ ବିଶ୍ୱାସ କରିବୁ। ଯାଅ, ନେଇଯାଅ କହୁଛି। ମହେନ୍ଦ୍ର ବାଧ୍ୟ ହୋଇ ବାକ୍ସ ଧରି ଚାଲିଗଲା। ଏହାପରେ ବୁଢ଼ାକୁ ଡକାଇ କଟୁଆଳ କହିଲେ, ଅସଲ ଚୋର ଧରା ପଡ଼ିଗଲାଣି। ତୁମକୁ ଓ ସେ ଯୁବକକୁ ଆମେ ଅକାରଣରେ ସନ୍ଦେହ କରୁଥିଲୁ। ଯୁବକ ତାର ବାକ୍ସ ନେଇ ଚାଲିଗଲାଣି। ତୁମେ ବି ଯାଇପାର। ବୁଢ଼ା ପ୍ରଥମେ ଖୁସି ଦିଶିଥିଲା, କିନ୍ତୁ ହଠାତ୍ ତା ମୁହଁ ମଳିନ ଦିଶିଲା। ଯୁବକ କୁଆଡ଼େ ଗଲା ହଜୁର? ସିଏ ପଚାରିଲା। କଟୁଆଳ ବାଟ ଦେଖାଇଦେଲେ। ବୁଢ଼ା ତରବର ହୋଇ ଚାଲିଗଲା। ଅଳ୍ପ ଦୂରରେ ସିଏ ଦେଖିଲା ଯୁବକ ବାଟକଡ଼ରେ ବସିଛି। ସେ ପାଟିକରି କହିଲା, ହଇରେ ଟୋକା, ମୋ ବାକ୍ସ ଧରି ଭାଗୁଛୁ କୁଆଡ଼େ? ଭାଗିବାର ଥିଲେ ଏଇଠି ବସନ୍ତି କାହିଁକି? ତୁମକୁ ଅପେକ୍ଷା କରିଛି। ନିଅ ତମ ବାକ୍ସ। କିନ୍ତୁ ତୁମେ ଖାଲି ଖାଲି କାହିଁକି ଏଇ ବାକ୍ସ ତମର ନୁହେଁ ବୋଲି କହୁଥିଲ? ବୁଢ଼ା ଏଇ ପ୍ରଶ୍ନର ଉତ୍ତର ନ ଦେଇ ବାକ୍ସ ଚାପି ବସିବା ମାତ୍ରେ ପାଖରୁ କେତେଜଣ ସିପାହୀ ଓ କଟୁଆଳ ନିଜେ ଆସି ତାକୁ ଧରି ପକାଇଲେ। ଏଇ ବାକ୍ସ ତୋର ନୁହେଁ ପରା? କଟୁଆଳ ପଚାରିଲେ। ବୁଢ଼ାର ଆଉ କିଛି କହିବାର ନଥିଲା। ମୂର୍ଖ, ଭାବିଛୁ ଅଳଙ୍କାରତକ ଏଯାଏଁ ୟା ଭିତରେ ଅଛି? ୟା ଭିତରେ ଇଟା ଅଛି। କଟୁଆଳ ବୁଢ଼ାକୁ ଗିରଫ କଲେ। ଅନୁସନ୍ଧାନରୁ ଜଣାପଡ଼ିଗଲା, ସେ ଗୋଟାଏ ନାମଜାଦା ଡାକୁ। ମହେନ୍ଦ୍ରକୁ କଟୁଆଳ ନିଜ ବିଭାଗରେ ଗୋଟିଏ ଭଲ କାମ ଦେଲେ।